ବିଶ୍ୱର ସର୍ବବୃହତ୍ ରଥ କେନ୍ଦୁଝର ରଥ ଉପରେ ତିନି ଠାକୁରଙ୍କର ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଆଜି ସୁନାବେଶ ଅନୁଷ୍ଠିତ ହୋଇଛି। ଆଜି ପାଗ ଅନୁକୂଳ ଥିବାରୁ ଏହି ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱର ସର୍ବବୃହତ୍ ରଥ ତଥା ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ରଥ ଉପରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ବଡ଼ ଠାକୁର, ମାତା ସୁଭଦ୍ରା ଓ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥଙ୍କର ଏକ ସଙ୍ଗେ ସୁନାବେଶକୁ ଭକ୍ତମାନେ ମନଭରି ଉପଭୋଗ କରିବାର ଦୃଶ୍ୟ ଥିଲା ଖୁବ୍ ନିଆରା।
ବହୁତ ଭଲ ଲାଗିଲା। କରୋନା କଟକଣା ହେତୁ ତ ଦେଖି ହେଉନଥିଲା ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଦେଖି ହେଉନଥିଲା। ସେଥିପାଇଁ ଏବେ 2 ବର୍ଷ ପରେ ହେଲାରୁ ବହୁତ ଭଲ ଲାଗୁଛି। ତାଙ୍କ ସୁନାବେଶ ରୂପ ଆହୁରି ମନକୁ ମୁଗ୍ଧ କରୁଛି। ଆଉ ହଁ, ବିଶ୍ୱର ସବୁଠୁ ବଡ଼ ରଥ କେନ୍ଦୁଝର ରଥ।
ବିଶ୍ୱର ସବୁଠୁ ବଡ଼ ରଥରେ ସୁନା
ଆଉ ସେଥିପାଇଁ ନୂଆ ଏକ୍ସାଇଟମେଣ୍ଟ ବି ଲାଗୁଛି ଦେଖିବା ପାଇଁ। ନୂଆ ପ୍ରକାର ସାଜସଜ୍ଜା କରାହେଇଛି। କରୋନାର ଇଏ ସରିଲା ପରେ ବଡ଼ଦାଣ୍ଡ ରୂପ ପୁରା ବଦଳି ଯାଇଛି। ଏବେ ଆଗ ଭଳିଆ ଆଉ ନାହିଁ। ସବୁ ଭଲ ଲାଗୁଛି ଆଉ।
2 ବର୍ଷ ପାଇଁ କରୋନା ପାଇଁ ତ ବନ୍ଦ ଥିଲା, ପୁଣି ସେଥିପାଇଁ ତ ଭକ୍ତଙ୍କର ଆଗ୍ରହ, ଗହଳି ବହୁତ। ତା ବାଦ ଆମର ଏଇଟା ସର୍ବୋଚ୍ଚ ରଥ, ସବୁଠୁ ଉଚ୍ଚତମ ରଥ ଆମର ପୃଥିବୀର, ଗିନିସ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ସେଥିପାଇଁ ବି ଭକ୍ତଙ୍କର ଆଗ୍ରହ, ଉତ୍ସାହ ବି ଅଧିକ। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଦୌଡ଼ି ଆସି ଦେଖିବା।
କେନ୍ଦୁଝରର ଏହି ସୁନାବେଶରେ ଠାକୁରଙ୍କ ଦେହରେ ପ୍ରାୟ 16 କେଜି 750 ଗ୍ରାମ ଓଜନର ସୁନା ଓ 30 କେଜି ଓଜନର ରୂପା ଅଳଙ୍କାର ଲାଗି କରାଯାଇଛି। ଆଜି ଅପରାହ୍ନରେ ପାଗ ଅନୁକୂଳ ଥିବା ସହ ଆକାଶ ମେଘୁଆ ସହ ମଝିରେ ମଝିରେ ଝିପଝିପ୍ ବର୍ଷା ହେଉଥିବାରୁ ଜଗନ୍ନାଥଙ୍କର ଏହି ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ପୂର୍ବାହ୍ନ 12ଟା ସମୟରେ ଉପଜିଲ୍ଲାପାଳଙ୍କ ସହ ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଟ୍ରେଜେରୀରୁ ତିନି ଠାକୁରଙ୍କର ସୁନାରୂପା ଗହଣା ରଥ ଉପରକୁ ଅଣାଯାଇ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହି ସୁନାବେଶ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲା ରହିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।